ଆଜି ଗୁଣୁପୁର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଗୁଣୁପୁର କାର୍ଯ୍ୟରତ ସାମ୍ବାଦିକଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗୁଣୁପୁର ଉପଖଣ୍ଡର ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ଏବଂ ସ୍ୱାସ୍ଥ୍ୟ କାର୍ଡ ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଏହି ସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଗୁଣୁପୁର ଉପଖଣ୍ଡ ପାଇଁ ଗୁଣୁପୁର ପ୍ରେସ୍ କ୍ଲବ ଗଠନ କରାଯିବା ପାଇଁ ନିଷ୍ପତ୍ତି କରାଯାଇଥିଲା। ଗୁଣୁପୁର ପ୍ରେସ୍ କ୍ଲବର ସର୍ବସମ୍ମତିକ୍ରମେ ସଭାପତି ଭାବେ ପ୍ରମୋଦ କୁମାର ସାହୁ, ଆବାହକ ଅନିଲ କୁମାର ସାହୁକାର, ଉପସଭାପତି ରବୀନ୍ଦ୍ର ମୋହିନୀ, ସାଧାରଣ ସମ୍ପାଦକ ରାଜେଶ ପଣ୍ଡା, ସହ ସମ୍ପାଦକ ଜଗନ୍ନାଥ ମହାନ୍ତି ଏବଂ କୋଷାଧ୍ୟକ୍ଷ ଭାବେ ବ୍ରଜସୁନ୍ଦର ପାଢ଼ୀଙ୍କୁ ନିର୍ବାଚିତ କରାଯାଇଛି। ଏହି କମିଟିରେ ଉପଦେଷ୍ଟା ଭାବେ ବରିଷ୍ଠ ସାମ୍ବାଦିକ ଲୋକନାଥ ପାଣିଗ୍ରାହୀ, ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ବରିଷ୍ଠ ଓକିଲ ଜୟଶ୍ରୀ ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ତ୍ରିନାଥ ଖାଡ଼ଙ୍ଗାଙ୍କୁ ଚୟନ କରାଯାଇଥିଲା। ଖୁବ୍ ଶୀଘ୍ର ଗୁଣୁପୁର ପ୍ରେସ୍ କ୍ଲବର ଆବଶ୍ୟକୀୟ କାଗଜପତ୍ର ପାଇବା ସହ ପ୍ରତି ମେମ୍ବରଙ୍କୁ I card ଗୁଣୁପୁର ପ୍ରେସ କ୍ଲବ ତରଫରୁ ଦିଆଯିବ ବୋଲି ଗୁଣୁପୁର ପ୍ରେସ୍ କ୍ଲବର ସଭାପତି ପ୍ରମୋଦ କୁମାର ସାହୁ ଜଣାଇଛନ୍ତି। କାର୍ଯ୍ୟକାରୀ କମିଟିରେ ଦେବୀ ପ୍ରସାଦ ମିଶ୍ର, ସନ୍ତୋଷ ଗୁରୁ, ପ୍ରଦୀପ ପାତ୍ର, ସତ୍ୟସୁନ୍ଦର କର ଏବଂ ଜିତେନ୍ଦ୍ର ଶତପଥୀଙ୍କୁ ଚୟନ କରାଯାଇଥିଲା। ବୈଠକରେ ଗୁଣୁପୁର ପ୍ରେସ୍ କ୍ଲବର ରାମ ନାୟକ, ସୁନୀଲ ସାବତ ପ୍ରମୁଖ ଉପସ୍ଥିତ ରହିଥିଲେ। ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।